ଶିଉସାରା, ଉଠିଯା ରେ ଶିଉସାରା। ସାରୁ, ଉଠିଯା। ଶିଉଲୁ, ଏ ଗୁଲୁ, ଉଠିଯା, ଉଠିଯା ଦି ଜଣ ଯାକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ସକାଳୁ ସକାଳୁ ଏମିତି ଚା କପ୍ଟେ ଦେଖିକି କାହାକୁ କାହାକୁ ବହୁତ ଖୁସି ଲାଗେ ମୋ ଭଳିଆ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ ଆଉ ଲାଇକ୍ଟେ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ତ ଏବେ ଗାଧୁଆ ପାଧୁଆ ସରିଲା, ଆମେ ସବୁ ବାହାରିଲୁ। ସଚିନ ସବୁଠୁ ଡେରି କଲେ। କେତେ ସମୟ କ'ଣ କରୁଥିଲ? ଆଉ ରାତିରେ ନିଦ ହେଲା ନା ନାଇଁ ତମକୁ? ନୂଆ ଜାଗାରେ ଟିକେ ମାନେ ନିଦ ହେବାଟା ଅସୁବିଧା ହୁଏ। କାହାର କାହାର ଏମିତି ଅସୁବିଧା ଅଛି? ଗପସପ କଲୁ, କାଲି ଶୋଇ ହେଲାନି। ମାନେ ରାତି ହେଲା ବେଳକୁ ଗପସପ କରି ଶୋଇ ଶୋଇ 1, 1:30 ବାଜିଗଲାନି କି। ତାପରେ ଆଜି ଡେରି ଟିକେ ହେଇଗଲା। ଏବେ ଆମେ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ତାହେଲେ ଯିବା ଆଉ ବାହାରିବା। ଆଉ ଗୋଟେ ଆମର ଏଠି ଗୋଟେ କୁକୁର ବି ଅଛି, ଘର ବାହାରେ ଜଗିଛି, ଦେଖିନିଅନ୍ତୁ। ଆଉ କେତେ ସୁନ୍ଦର ଖରା ପଡ଼ିଛି। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଧରିକି ଆସିଥିଲି, କିନ୍ତୁ ଜ୍ୟାକେଟ୍ ଦରକାର ପଡ଼ିବନି। ବଢ଼ିଆ ଖରା ପଡ଼ିଛି, ଯାଇକି ବୁଲିକି ଆସିବା। ଆଉ ଗାଡ଼ି ବି ଆମର ରେଡ଼ି, ସମସ୍ତେ ଏଠି ପାର୍ଟି କରୁଛନ୍ତି। ବଚ୍ଚୋ, are you excited? ସମସ୍ତେ ବହୁତ ଖୁସିରେ ବସିଛନ୍ତି। ତ ବାହାରି ପଡ଼ିଲୁ ଆମେ ଏବେ ବୁଲିବା ପାଇଁ ଯିବା ପାଇଁ। ସମସ୍ତେ ବସି ପଡ଼ିଛନ୍ତି ଲାଇନରେ। କିଆରୁ, ସେ ହାଏ। ସିୟୁ ନାୟୁ ବସି ପଡ଼ିଛନ୍ତି, ବେଷ୍ଟ ଫ୍ରେଣ୍ଡସ୍। ଆଉ ଆଜି ଯୋଗେଶ ଗାଡ଼ି ଚଲେଇବେ। ଆଉ ଏଠି ଅଛନ୍ତି ହିନାଲ, ଭୂମିକା, ସବୁ ମାସ୍କ ପିନ୍ଧିକି
जरूरत नहीं है।
Pavika's head is blocking me. Hi. Pavika, your head is big. Hi.
ତ ଆମମାନେ ଚାଲିଲୁ ଏବେ। ମାନେ ପଛକୁ ପଛକୁ ମୁଁ ବସି ପଡୁଛି ଆସିକି, ସବୁ ପଛରେ ମୁଁ ବସିଛି। ଆଉ ଆସିକି ଆମେ ପହଞ୍ଚି ଯାଇଛୁ ପୁଣି ଥରେ ଲାସ୍ ଭେଗାସର ଷ୍ଟ୍ରିପ୍ରେ, ଆଉ ସେଇଠି ବୁଲିବୁ ବର୍ତ୍ତମାନ। ଦିନ ବେଳେ ଦେଖନ୍ତୁ କେତେ ସୁନ୍ଦର ଚାଲିଛି ଏଠି। କାଲି ରାତିରେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଥିଲି, ବହୁତ ସୁନ୍ଦର ଚାଲିଥିଲା ଏଠି। ୱାଟର ଫାଉଣ୍ଟେନ୍ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଲାଗୁଛି ସତରେ ଯେମିତି ମାନେ ପ୍ରାକୃତିକ ଲାଗୁଛି। କିନ୍ତୁ ଏଗୁଡ଼ିକ ସବୁ ଆପଣମାନଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ମୋତେ ବି ଏମିତି ଲାଗିଲା ଯେ ସବୁ ଯାକ ମାନେ କୃତ୍ରିମ ଆର୍କିଟେକ୍ଟ ମାନେ ତିଆରି କରିଛନ୍ତି ଏଗୁଡ଼ିକ ସବୁ। କି ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ଏଇଟା ତ ହଲିଡେ ସିଜନ୍, ସମସ୍ତେ ବୁଲୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ପିଲାମାନେ ଯାଇଛନ୍ତି ତାଙ୍କ ବାପାମାନଙ୍କ ସହିତ, ସେମାନେ ନେଇକି ଯାଇଛନ୍ତି ଖେଳିବା ପାଇଁ। ସର୍କସ୍ ଆଣ୍ଡ ସର୍କସ୍ ଗୋଟେ ଏଠି ଅଛି ହୋଟେଲ, ଆଉ ସେଇଠି ସେମାନେ ପିଲାମାନଙ୍କ ପାଇଁ ବହୁତ ସାରା ଗେମ୍ ଅଛି, ସେମାନେ ଖେଳିବେ। ତ ମୁଁ ଭାବିଲି ଆମେମାନେ ଟିକେ ଏଇଠି ଷ୍ଟ୍ରିପ୍ରେ ବୁଲିବୁ, ଦେଖିବୁ, ଭଲ ଲାଗିବ, ଏନ୍ଜୟ କରିବୁ। ଆମେମାନେ ତିନି ସାଙ୍ଗ ବୁଲୁଛୁ, ଉର୍ବଶୀ, ମୁଁ ଆଉ ପୂଜା। ଓଏ ଉର୍ବଶୀ, ପୂଜା, ଆଚ୍ଛା, ଇସ୍ ତରଫ ସେ। ତ ଆମମାନେ ବୁଲିବା ପାଇଁ ଯାଉଛୁ ବର୍ତ୍ତମାନ। ଚାଲନ୍ତୁ ଆମ ସାଙ୍ଗେ ଆପଣ ବୁଲିବେ ଆଜି। କେତେ ସୁନ୍ଦର ଖରା ହେଉଛି ଆଉ ବହୁତ ସୁନ୍ଦର ଲାଗୁଛି ଏଠି। ଆଉ ଏଠି ସେ ବଡ଼ ୱାଟରଫଲ୍ ଭଳିଆ କରିଛନ୍ତି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କାଲି ରାତିରେ ବି ଆମେ ଦେଖିଥିଲୁ ଏଇଟା, କିନ୍ତୁ ରାତିରେ ଲାଇଟିଂ ଥିଲା, ସେଇଟା ଗୋଟେ ଅଲଗା ପ୍ରକାର ମଜା। ଏଇଟା ଗୋଟେ ଦିନ ବେଳା ଆଉ ଗୋଟେ ପ୍ରକାର ମଜା। ଆଉ ରାସ୍ତାରେ ଆରାମସେ ଚାଲି ଚାଲିକି ଏଇଟା ଦେଖିବାକୁ ମିଳୁଛି। ଏମିତି ନାହିଁ କିଛି ହାଇକ୍ କରିବାକୁ ପଡ଼ୁଛି। ଆଗରୁ କ'ଣ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ ଜଙ୍ଗଲ ଭିତରେ ହାଇକ୍ କରିକି, ତାହେଲେ ଯାଇକି ୱାଟରଫଲ୍ ଦେଖିବେ। ଏଠି କିନ୍ତୁ ଏମିତି ହିଁ ଦେଖିବାକୁ ମିଳୁଛି, ଦେଖନ୍ତୁ। ଆଉ ଆମେ ପଶିଗଲୁ ଏନେ ଗୋଟେ ହୋଟେଲ ଭିତରକୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଏଟା ହଲିଡେ ସିଜନ୍, ସେଥିପାଇଁ ଦେଖନ୍ତୁ ଏକଦମ ଚକାଚକ ଚାରିଆଡ଼େ। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଚାଲନ୍ତୁ ଯିବା। ଛୋଟ ଛୋଟ କ୍ରିସମାସ୍ ଟ୍ରି ଲାଗିଛି, ବଡ଼ ବଡ଼ ମଧ୍ୟ ଲାଗିଛି। ଏଇଠି ଦେଖନ୍ତୁ।
ये भी सारा शाइन कर रहा होता है।
ସମସ୍ତେ ଏଠି ପୁରା ଆସିଛନ୍ତି ଆଜି ବୁଲାବୁଲି କରିବା ପାଇଁ। ପୁରା ଦେଖନ୍ତୁ, ପୁରା ଫୁଲ୍, କେତେ ଗହଳି ଦେଖୁଛନ୍ତି ତ, ବହୁତ ଗହଳି ହେଇଛି।
ଅଟ୍ଟାଳିକା ବହୁତ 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 ଗହଳି ଆଉ ବହୁତ ସୁନ୍ଦର, ଚକାଚକ ଏକଦମ ଚାରିଆଡ଼େ। ଓ ଆର୍କିଟେକ୍ଚର ଦେଖନ୍ତୁ, ଏତେ ସୁନ୍ଦର ଆର୍କିଟେକ୍ଚର। ଆଉ ଦେଖନ୍ତୁ, ସେଟା ହେଉଛି ଡୋମ୍, ସେଇଠୁ ଆସିବ ସୂର୍ଯ୍ୟ କିରଣ ଆସୁଛି ସେଠୁ। ଆଉ ଆର୍କିଟେକ୍ଚରଟା ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ଏଠିକା ଆର୍କିଟେକ୍ଚର ଦେଖିଲେ, ଏକଦମ ୟୁରୋପିଆନ୍ ଆର୍କିଟେକ୍ଚର, ୟୁରୋପିଆନ୍ ବିଲ୍ଡିଂ। ଆପଣମାନେ ରୋମାନ କି ଇଟାଲୀରେ ବୁଲିଲେ ଯେମିତି ପ୍ରକାର ଆର୍କିଟେକ୍ଚର, ଏଇଠି ସେମିତି ଲାଗୁଛି। ଆଉ ତା ସହିତ ମୋତେ ପଚାରିଥିଲେ ଆମର ଦର୍ଶକ ଜଣେ ଯେ ଏଠି ସବୁବେଳେ ଏମିତି ସାଜସଜ୍ଜା ଥାଏ ନା କେବଳ ଏମିତି ହଲିଡେ ସିଜନ୍ ବୋଲି ଏମିତି ରହିଛି? ତାର ଉତ୍ତର ହେଉଛି ହଁ, ଏଠି ସବୁବେଳେ ବର୍ଷ ତମାମ ଏମିତି ସୁନ୍ଦର ଭାବରେ ସଜାସଜି ହେଇଥାଏ। ଖାଲି ଏବେ ଏତିକି ଅଲଗା ଯେଉଁ ଯେମିତି କ୍ରିସମାସ ଥିମ୍ରେ କି କ'ଣ ଏମିତି କ୍ରିସମାସ ଟ୍ରି ଅଛି, ସେଗୁଡ଼ିକ ନଥାଏ ବର୍ଷ ତମାମ, କିନ୍ତୁ ବାକି ଅନ୍ୟ ସବୁ ଜିନିଷ ଏମିତି ହିଁ ସଜାସଜି ହେଇକି ବହୁତ ସୁନ୍ଦର ଭାବରେ ଏଠି ଥାଏ। ଏଇ ସହରଟା ହିଁ ସେମିତିଆ ଏକଦମ ଚମକ ଦମକରେ ଭରପୁର। ସତ କଥା କହିଲେ ଆପଣମାନେ, କେମିତି ଲାଗୁଛି ଏଇଟା? ଦିନ ନା ରାତି ନା ଖରାବେଳ, କ'ଣ ଲାଗୁଛି ଆପଣମାନଙ୍କୁ? ବିଲକୁଲ ଜାଣିପାରୁନାହାନ୍ତି ନା? ଆମେମାନେ ମଧ୍ୟ ବୁଲୁଛୁ, ବିଲକୁଲ ଜାଣିପାରୁନୁ। ଆପଣମାନେ ଗତ ଭିଡ଼ିଓରେ, ଗତ ଏପିସୋଡ଼ଟାରେ ଆପଣମାନେ ଦେଖିଥିବେ, ଯେଉଁଠି ଆମେ ଗଣ୍ଡୋଲା ରାଇଡ଼୍ ବା ବୋଟ୍ ରାଇଡ଼୍ଟା କରିପାରିନଥିଲୁ, ମାନେ ସେଠି ବୁକିଂ ହେଇପାରିଲାନି, ବହୁତ ଭିଡ଼ ଥିଲା ବୋଲିକି। ଆଉ ସେତେବେଳେ ମଧ୍ୟ ଆପଣମାନେ ଆକାଶଟା ଯେମିତି ଦେଖୁଥିଲେ, ଠିକ୍ ନୀଳ ରଙ୍ଗର ଆକାଶ ସେମିତି ହିଁ ଦେଖାଯାଉଛି। ଆର୍ଟିଫିସିଆଲ ସ୍କାଏ, ଏଠି ଫଲ୍ ସିଲିଂ ଲାଗିଛି ବୋଲିକି ସେମିତି ନୀଳ ଆକାଶ ରାତି ହଉ ବା ଦିନ ହଉ ଏମିତି ରହିଛି। ଆଉ ବହୁତ ବଢ଼ିଆ ଲାଗୁଛି ଚାଲିବା ପାଇଁ ଏ ଭିତରେ। ଆଉ ସବୁ ଗହଳି ଚହଳି ବି ରହିଛି, ବହୁତ ସାରା ଲୋକମାନେ ଆସିଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ ଏଠିକି।
ଏଇଠି ଦେଖନ୍ତୁ, ମୁଁ କହିପାରିବିନି ଯେ କେମିତି ଲାଗୁଛି, ଏକଦମ ଲାଗୁଛି ଗୋଟେ ଅଲଗା ଜାଗାକୁ ହିଁ ପଳେଇ ଆସିଛୁ। ମାନେ ଦେଖନ୍ତୁ କେମିତି ଭ୍ରମ ସୃଷ୍ଟି ହେଇଛି ଏଠି। ଦୁଇଟା ଯାକ ସାଇଡ଼୍ରେ ଅଛି ଦୋକାନ ବଜାର, ଆଉ ତା ଭିତରେ ଚାଲିବା ପାଇଁ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି। ଦୁଇପଟ ସାଇଡ଼୍ରେ ସବୁ ଷ୍ଟୋର୍ ଗୁଡ଼ିକ ଅଛି ଦେଖନ୍ତୁ। ଆଉ ଉପରେ ତ ଦେଖୁଛନ୍ତି ଆପଣମାନେ କେମିତି ଫଲ୍ ସିଲିଂ ଆକାଶ ଭଳିଆ ହେଇଛି। ଡାଇମଣ୍ଡର।
ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବାକୁ ଯିବା ଫାଉଣ୍ଟେନ୍ ଅଫ୍ the gods. ଆମର ଯେମିତି ଠାକୁର ସବୁ ଅଛନ୍ତି, ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ସେମିତି ଗ୍ରୀକ୍ ଆଉ ରୋମାନ ମାଇଥୋଲୋଜି ଅନୁସାରେ ଏଠି ସବୁ ଦେବତାମାନେ ଠିଆ ହେଇଥିବେ। ଆପଣମାନେ ଦେଖିବେ, ଯେମିତି ଆମର ପୁଷ୍ପ ବର୍ଷା କରନ୍ତି ଉପରୁ, ସେମିତି ଟାଇପ୍ର କିଛି ଦେଖିବାକୁ ମିଳିବ ବୋଲି ଆଶା। ଆଉ ଏଇଠି ଦେଖନ୍ତୁ, ଦୋକାନ ଗୁଡ଼ିକ ବହୁତ ମହଙ୍ଗା ଦୋକାନ। ଲୁଇ ଭୁଟନ ଏଠି ଅଛି। ଆଉ ତା ଛଡ଼ା ଏପଟେ ଦେଖନ୍ତୁ ମାଇକେଲ କୋର୍ସ, ମାନେ ବହୁତ ମହଙ୍ଗା ଷ୍ଟୋର ସବୁ ଏଠି ରହିଛି। ଯେହେତୁ ଜାଗାଟା ଏମିତି, ତା ଅନୁସାରେ ମହଙ୍ଗା ଷ୍ଟୋର ସବୁ ଏଠି ରହିଛି, ଫୋରମ୍ ସପ୍ ଗୁଡ଼ାକ। ଆଉ ଦେଖନ୍ତୁ, ଆମେ ପହଞ୍ଚି ଗଲେଣି ସେଠି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ଫାଉଣ୍ଟେନ୍ ଅଫ୍ the gods. ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ ଦୂରରୁ ଷ୍ଟାଚୁ ସବୁ ଗଡ୍ସଙ୍କର ଠିଆ ହେଇଛନ୍ତି ଯେଉଁ ଉପରେ। ମୁଁ ଜୁମ୍ ଇନ୍ କରିକି ଆପଣମାନଙ୍କୁ ଟିକେ ପରେ ଦେଖେଇବି, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିଦେବା ଏଇ ଫାଉଣ୍ଟେନ୍ ଅଫ୍ the gods କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମଝିରେ ବସିଛି କିଏ? ପକ୍ଷୀରାଜ ଘୋଡ଼ା। ତାଙ୍କର ଯେଉଁଟା ପେଗାସସ୍, ଆମର ସେଟା ପକ୍ଷୀରାଜ ଘୋଡ଼ା। ତାଙ୍କର ଆଉ ଆମର ଯେଉଁ ମାଇଥୋଲୋଜି ଭିତରେ ଟିକେ ଟିକେ ସାମଞ୍ଜସ୍ୟ ମଧ୍ୟ ଆମେ ଦେଖିପାରିବା। ଦେଖନ୍ତୁ, ଲେଖା ହେଇଛି ଫାଉଣ୍ଟେନ୍ ଅଫ୍ the gods. ସାମଞ୍ଜସ୍ୟ ଏଇଥିପାଇଁ କହିଲି, କାରଣ ଆମର ଯେମିତି ସବୁ ପାୱାର ବା ଶକ୍ତି ପାଇଁ ଜଣେ ଦେବତା ଅଛନ୍ତି, ସେମିତି ସେମାନଙ୍କର ମଧ୍ୟ ସେମିତି ବିଶ୍ୱାସ। ଏଇଠି ଦେଖନ୍ତୁ, ଆପୋଲୋ, ଭିନସ୍, ପ୍ଲୁଟୋସ୍ ସବୁ ଠିଆ ହେଇଛନ୍ତି ଏଠି। ଆଉ ଏଠି ବହୁତ ସୁନ୍ଦର ଲେଜର ଶୋ ମଧ୍ୟ ହୁଏ, ଲାଇଟ୍, ସାଉଣ୍ଡ ଆଉ ଲେଜର ସହିତ। ସେଇଟାର ଟାଇମିଂ ଅଛି, ଆମେ ଅଲଗା ଟାଇମ୍ରେ ଆସିଛେ, ତେଣୁକରି ଏବେ ଦେଖିପାରିବାନି। କିନ୍ତୁ ସେଇଆ ହିଁ ସାମଞ୍ଜସ୍ୟ ଯେ ଆମର ଯେମିତି ସବୁ ଶକ୍ତିର ଗୋଟେ ଦେବତା ଅଛନ୍ତି, ସେମିତି ସେମାନଙ୍କର ମଧ୍ୟ ଏମିତି ଦେବତା ସବୁ ମାନ୍ୟତା ସେଇ ଅନୁସାରେ ଅଛି। ଆଉ ମଝିରେ ତ ଏଠି ଜିଉସ୍ ଅଛନ୍ତି ଦେଖନ୍ତୁ।
ଆଉ ପେଗାସସ୍ ମଧ୍ୟ ଆମେମାନେ ଦେଖିଲେ। ଆଉ ଏଠି ଲୋକମାନେ ପ୍ରବଳ ମାନେ ଠିଆ ହେଇଛନ୍ତି, ବସିଛନ୍ତି, ସବୁ ଫଟୋ ଉଠାଉଛନ୍ତି। ଆଉ ଏ ସାଇଡ଼୍ରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ ସବୁ ଅଛି। ଭାବିଥିଲୁ ଏଠି ଖାଇବୁ ବୋଲିକି, କିନ୍ତୁ ଏଠି ସବୁ ରିଜର୍ଭେସନ୍ 2-3 ଦିନ ଆଗରୁ କରିବାକୁ ପଡ଼ୁଛି, ତେଣୁକରି ଆମର ଚାନ୍ସ ନାହିଁ ଏଠି ଖାଇବାର। ଚାଲନ୍ତୁ ଏଠୁ ବାହାରିବା ଏବେ।
ଆମମାନେ ଦେଖିଦେଲେ ବର୍ତ୍ତମାନ ଫାଉଣ୍ଟେନ୍ ଅଫ୍ ଗଡ୍ସ, କେତେ ସୁନ୍ଦର ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଦେଖନ୍ତୁ, ଠିକ୍ ଦେଖାଯାଉଛି ନା ଆକାଶ ତଳେ ଚାଲିଲା ଭଳିଆ, କିନ୍ତୁ କେମିତି ଭ୍ରମ ସୃଷ୍ଟି କରିଛନ୍ତି ଦେଖନ୍ତୁ। ତ ବାହାରକୁ ଚାଲନ୍ତୁ ଏନେ ଯିବା। ଦେଖିଦେଲେ ଆମମାନେ ଏଇଠି ବି ସବୁ ଏମିତି। ଆଉ ଏଇଠି ତ ସବୁଆଡ଼େ ଖାଲି ହୋଟେଲ ଫୋଟେଲ ଗୁଡ଼ିକ ରହିଛି। ତାର ଆର୍କିଟେକ୍ଚର ବହୁତ ସୁନ୍ଦର ଆଉ ଲୋକ ଗହଳି ଦେଖିକି ବହୁତ ବଢ଼ିଆ ଲାଗୁଛି। ହଲିଡେ ସିଜନ୍ ସେଥିପାଇଁ ଏମିତି ଦେଖନ୍ତୁ କି ସୁନ୍ଦର ସଜା ହେଇଛି ସବୁଆଡ଼େ। ଆଉ କ୍ରିସମାସ୍ ଟ୍ରି ଗୁଡ଼ିକ ମଧ୍ୟ ରହିଛି ଆଉ କ୍ରିସମାସ୍ ଥିମ୍ରେ ସବୁ ସଜା ହେଇଛି ଉପରୁ ତଳ ପର୍ଯ୍ୟନ୍ତ। ଦେଖନ୍ତୁ ଆପଣ, ବହୁତ ସୁନ୍ଦର ଲାଗୁଛି ଏବେ। ଆଉ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ, ଭୋକ ଲାଗିଲାଣି, କିନ୍ତୁ ଦେଖୁଛୁ କେଉଁଠି କ'ଣ ଖାଇବା ପାଇଁ ମିଳିବ କିଛି, କେଉଁଠି ଯାଇକିନା ଦୁଇ ଜଣ ଯାକ ଖାଇଦେବୁ। ଆଉ ଟିକେ ଫୋନ୍ ବି କରିବି ପିଲାମାନେ ସେଠି କ'ଣ କରୁଛନ୍ତି। ସଚିନ ଆଉ ଯୋଗେଶ, ବିକ୍ରମ ସବୁ ନେଇକି ପିଲାମାନଙ୍କୁ ଯାଇଛନ୍ତି, ସେମାନେ କ'ଣ ଟିକେ ଖିଆପିଆ ବି ପିଲାମାନଙ୍କୁ କରେଇ ଦିଅନ୍ତୁ, ସେଇଟା ମୁଁ ମନେ ପକେଇଦେବି, କାରଣ ଆପଣମାନେ ଜାଣିଛନ୍ତି ବାପାମାନଙ୍କର ଏତେ ତ ଟିକେ ମନେ ନଥାଏ ତ।
ଆମେ ତୁଚ୍ଛାଟାରେ ଏତେ ଚିନ୍ତା କରୁଥିଲୁ, ମା ମନ ତ ସହଜେ ସମ୍ଭାଳି ହୁଏନି, ଖାଇଲେଣି କି ନାହିଁ ବୋଲି ଏମିତି ଭାବୁଥିଲୁ, କିନ୍ତୁ ଦେଖିଲା ବେଳକୁ ଏମାନେ ମଉଜରେ ଖେଳୁଛନ୍ତି। ଆଉ ୟା ପରେ ଏମାନେ ଯିବେ ଦେଖିବାକୁ ସର୍କସ୍। ସଚିନ ଏତିକି ସୁଟ୍ କରିଛନ୍ତି, ଦେଖନ୍ତୁ।
ଚାଲନ୍ତୁ ଯିବା ଆଉ ଆଗକୁ। ବହୁତ ସୁନ୍ଦର ଷ୍ଟାର ଅଛି। ଏଇଟା ଏତେ ସୁନ୍ଦର ହେଇଛି ଏଇ ଯେଉଁ ଷ୍ଟାର ଭଳିଆ, ମାନେ ଆମେ ସେଠି ଠିଆ ହେଇକି ଏତେ ଟ୍ରାଏ କଲୁ ଫଟୋ ଗୋଟେ ଭଲ ଫଟୋ ଆସୁ ବୋଲିକି, କିନ୍ତୁ କିଛି ଭଲ ଫଟୋ ଆସିଲାନି, କାରଣ ସେଇଟା ଏତେ ନିଜେ ଏତେ ଚମକୁଛି ଯେ ଚମକୁଛି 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 ଉଜ୍ଜଳ ଏକଦମ, ସେଥିପାଇଁ ବିଲକୁଲ ଭଲ ଫଟୋ ଆସୁନି, ସେ କଳା କଳା ଆସୁଛି। ସେଥିପାଇଁ ଆମେ ସେଠୁ ବାହାରି ପଡ଼ିଲୁ ବର୍ତ୍ତମାନ। ଆଉ ମାନେ ସବୁ ଜାଗା ଗୁଡ଼ାକ ଏମିତି ହେଇଛି ଯେ ମାନେ ପୁରା ଚମକ ଦମକରେ ଭରପୁର, ପୁରା ଏକଦମ ମାନେ ଅପୋଜିଟ୍, ଏଇଟା ପୁରା ବିପରୀତ। ଆମର ଯେଉଁ ଗାଁ ଟ୍ରିପ୍ ଥିଲା ତାର ଏକଦମ ଅଲଗା, ଏଇଟା ହେଉଛି ଆମେରିକାର ଆଉ ଗୋଟେ ରୂପ, ମାନେ ଗାଁ ଆଉ ଏଇଟା ହେଉଛି ସହର, ମାନେ ଏକଦମ ଚମକ ଦମକରେ ଭରପୁର। ତ ଏଇପଟୁ ଆମେ ବାହାରିବୁ। ଏଠି ସବୁ ହୋଟେଲର ତଳ ଗୁଡ଼ାକରେ ସବୁ ଏମିତି କସିନୋ ଭଳିଆ ଥାଏ, ସବୁ ଲୋକମାନେ ଖେଳୁଛନ୍ତି ଏଠି। ଆଉ
तो नहीं तो अभी तक किसी को सुसु आ जाता
ପିଲାମାନଙ୍କୁ ସେମାନେ ନେଇକି ଯାଇଛନ୍ତି ଖେଳିବା ପାଇଁ, ମୁଁ ଯେମିତି କହିଥିଲି। ଆଉ ଫୋନ୍ ଆମେ କରିଦେଇଛୁ, ସେମାନେ ଖାଇସାରିଲେଣି, ଆମେମାନେ ଖାଇନୁ। ତ ଏବେ ଆମେମାନେ କିନ୍ତୁ ଏ ଭିତରେ ଦେଇକି ବୁଲୁଛୁ, ଯେଉଁ ପିଲାମାନଙ୍କୁ ଏଠି ଭଲ ଲାଗିବନି, ତେଣୁ ଆମେମାନେ ଏମିତି ଆସିକି ଦେଖୁଛୁ। ତାଙ୍କୁ ଏଥିରେ କ'ଣ ଇଣ୍ଟରେଷ୍ଟ ଆସିବ କହୁନାହାନ୍ତି? ମାନେ ଏମିତି ହୋଟେଲ ଫୋଟେଲରେ ବୁଲିବା ପାଇଁ କ'ଣ ଭଲ ଲାଗିବ? ସେମାନେ ଖେଳିବା ପାଇଁ ଯାଇଛନ୍ତି। ଚାଲନ୍ତୁ ବାହାରକୁ ଯିବା ଏବେ। ଆଉ
ବାବାରେ, କେତେ ଲୋକ! ହଲିଡେ ସିଜନ୍ ବୋଲି ସବୁ ଲୋକ ଏଇଠି ଠୁଳ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଆମମାନେ ଦେଖିବା ପାଇଁ ଯିବା କ୍ରିସମାସ୍ ଟ୍ରି ଗୁଡ଼ିକ କି ସୁନ୍ଦର ସଜାସଜି ହେଇଛି। ଆଉ ଏଠି ବୋଧେ ସଂସାର ଯାକର ସବୁ କ୍ରିସମାସ୍ ଟ୍ରି ଆଣିକି ଠୁଳ କରିଛନ୍ତି। କେତେଟା ଗଣିକି ମୋତେ କୁହନ୍ତୁ, ଏତେ କ୍ରିସମାସ୍ ଟ୍ରି ଦେଖନ୍ତୁ।
ଏଇଠି ତ ଯେମିତି ହେଲେ ବି ହଜିଯିବେ ଆପଣମାନେ ଯଦି ଦେଖିବେନି, ସବୁଆଡ଼କୁ ଚାହିଁକି ନ ଚାଲିବେ। ଏଠି ବହୁତ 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 ମାନେ ଗହଳି ତ ଛାଡ଼, ତା ଦେହରେ ଏଗୁଡ଼ାକ ସବୁ ବହୁତ ବଡ଼ ବଡ଼ ଜାଗା ଆଉ ହୋଟେଲ ଗୁଡ଼ିକ ମଧ୍ୟ ଏମିତି ଲମ୍ବିଛି ଯେ ଲମ୍ବିଛି, ସରୁନି ବିଲକୁଲ। ତ ବାହାରଟା କୋଉପଟେ ଏକ୍ଜିଟ୍ ଆମେ ଖୋଜୁଛୁ ଏନେ, କୋଉଠି ଅଛି ଏକ୍ଜିଟ୍? ଏକ୍ଜିଟ୍କୁ ବାହାରିବା ଏଇ ହୋଟେଲରୁ ବର୍ତ୍ତମାନ।
ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରା ବାହାରକୁ, ଷ୍ଟ୍ରିପ୍କୁ ପଳେଇ ଆସିଛେ ଆମେ ବର୍ତ୍ତମାନ। ଆଉ ଗତ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ଲାଇଟ୍ ଫାଇଟ୍ ଲାଗି କେମିତି ଲାଗୁଥିଲା କହିଲେ, ଆଉ ଏ କାର୍ର କଲର୍ଟା ଦେଖିଲେ କେମିତି ହେଇଛି। ମୋତେ ଗୋଟେ ସେଇଟା ନଜର ପଡ଼ିଲା ବର୍ତ୍ତମାନ, ଗୋଟେ ହଟ୍ ପିଙ୍କ କଲର୍ର କାର୍। କିନ୍ତୁ ଦେଖନ୍ତୁ ରାତି ଅପେକ୍ଷା ଦିନବେଳା କେମିତି ଦେଖାଯାଉଛି ଏଇଟା, ଆଉ ରାତିରେ କେମିତି ଦେଖାଯାଏ। ଆପଣମାନେ ଦେଖିଛନ୍ତି ଯଦି ଗତ ଏପିସୋଡ଼ଟା, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଗୁଥିବ ସେମିତିଆ, ଏକଦମ ଅଲଗା ପ୍ରକାର ଲାଗୁଥିବ। ଦିନ ଆଉ ରାତି ଭିତରେ ତାରତମ୍ୟ କେତେ ଅଧିକା ଏଠି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଶୋ ଚାଲିଛି ଏଠି। ୱାଟର ଫାଉଣ୍ଟେନ୍ ଦେଖିପାରୁଛନ୍ତି ନା ଆରପଟ ସାଇଡ଼୍ରେ? ଏଇଟା ବେଲାଜିଓ ହୋଟେଲର ଫାଉଣ୍ଟେନ୍ ଶୋ, ଏଇଟା ବହୁତ ଫେମସ୍। ଆମେ କେବେ ଆସିକି ରାତିରେ ଦେଖିବା, ବହୁତ ସୁନ୍ଦର ଲାଗିବ ଆହୁରି ଅଧିକା। ହଲିଡେ ସିଜନ୍ ଯୋଗୁଁ ରେଷ୍ଟୁରାଣ୍ଟ ଗୁଡ଼ିକରେ ଆଉ ଇଟିଂ ଜଏଣ୍ଟ ଗୁଡ଼ାକରେ ସବୁ ବହୁତ ବହୁତ ଭିଡ଼ ହେଇଛି। ଲୋକମାନଙ୍କର ଲାଇନ୍ ଆଉ କୁହନ୍ତୁନି, ସବୁ ଜାଗାରେ ଘଣ୍ଟେ ଦେଢ଼ ଘଣ୍ଟାର ୱେଟିଂ। ଆମେ ମଧ୍ୟ ଖୋଜି ଖୋଜି ବୁଲୁଛୁ, ଦେଖାଯାଉ କେଉଁଠି ମିଳୁଛି। ଏତେ ସୁନ୍ଦର ସୁନ୍ଦର ଜାଗାରେ ବୁଲି ବୁଲି ଶେଷକୁ ମିଳୁଛି ସବୱେ ସ୍ୟାଣ୍ଡୱିଚ୍ ଖାଇବା ପାଇଁ, କାରଣ ଏଠି ହିଁ ସବୁଠୁ କମ୍ ଲାଇନ୍ ଥିଲା, 45 ମିନିଟ୍ ଲାଇନ୍ ବୋଲି ସେମାନେ କହିଲେ, ତେଣୁ ଏଇଠି ଠିଆ ହେଇଗଲୁ ଆମେ।
Capsicum. That's it? Capsicum. And sauces कौन से लोगे?
Creamy sriracha and mayo. Yeah. Mayo and creamy sriracha both. ଯାହା ମିଳିଲା ନେଇଗଲୁ। ବହୁତ ସମୟ ହେଇଗଲାଣି, ବର୍ତ୍ତମାନ ବାଜିଲାଣି 4ଟା। ଆମେ ଆସିକି ଏଠି ଅର୍ଡ଼ର ଦେବା ପାଇଁ ଏତେ ଲାଇନ୍ ଥିଲା, ଲାଗିଲା ପ୍ରାୟ ପାଖାପାଖି ମାନେ 45 ମିନିଟ୍ 50 ମିନିଟ୍। ସବୁରୁ ହିଁ ନେଇଗଲୁ। ଆଉ ସବୁ କ'ଣ କ'ଣ ଏଠି ସବୁ ଅଛନ୍ତି, ବର୍ଗର ଫର୍ଗର ଜଏଣ୍ଟ, କିନ୍ତୁ ଆଉ ଏଇଟା ମୋତେ ଆମକୁ ସବୁଠୁ ସେଫ୍ ଲାଗିଲା ଯେ ହଁ ମିଳିଯାଉଛି କିଛି ଖାଇବା ପାଇଁ ବୋଲିକି। ହାଲିଆ ହେଇସାରିଲାଣି। ଆଉ ଖାଇ ପିଇକି କଫି ଗୋଟେ ନେଇଯିବୁ, ତାପରେ ଘରକୁ ଯିବୁ। ଆଉ କିଛି ନାହିଁ, ଆଜି ବହୁତ ବୁଲାବୁଲି ହେଇଗଲା। ଆଉ ଏଠି କି ବଢ଼ିଆ ବେଲାଜିଓର ଶୋ ବି ଚାଲିଛି। ଖାଇ ଖାଇକି ଆମେ ଯାଉଛୁ, ଯାହା ମିଳିଲା ଏଠି ଖାଇନା, ଆଉ କିଛି ଡେରି ହେଇଯିବ, ଆମେ ଯିବୁ। ଆଉ ପବନ ବି ହେଲାଣି ଜୋରେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେଯାଏ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।